ଅନୁଗୋଳ ବନ ବିଭାଗ ପକ୍ଷରୁ ଆଜି ସଭାଘରେ ବିଶ୍ୱ ପରିବେଶ ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଅନୁଗୁଳ ସର୍କଲର ଆରସିସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ଅନୁଗୁଳର କଲେକ୍ଟର ଅବଦାଲ ଏମ୍ ଅକ୍ତାର, ଅନୁଗୁଳର ଡିଏଫ୍ଓ ନୀତିଶ କୁମାର, ଅନୁଗୁଳର ଅତିରିକ୍ତ ଏସ୍ପି ସମୀର ପଣ୍ଡା ଏବଂ ଆଇଏଏସ୍ ପ୍ରୋବେସନର ଅଭି ଜେନଙ୍କ ସମେତ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଭିଏସ୍ଏସ୍ ସଦସ୍ୟ, ସରପଞ୍ଚ, ୱାର୍ଡ ସଦସ୍ୟ, ସ୍କୁଲ ପିଲା, ଗବେଷଣା ବିଦ୍ୱାନ, ଏନ୍ଜିଓ ପ୍ରତିନିଧି, ନାଗରିକ ସମାଜ ସଦସ୍ୟ, ବନକ୍ଷେତ୍ର କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ପରିବେଶ ସଂରକ୍ଷଣ ଏବଂ ସ୍ଥାୟୀ ବିକାଶରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତି ଏବଂ ସଂଗଠନକୁ ଯଥାକ୍ରମେ ପ୍ରକୃତି ବନ୍ଧୁ ଏବଂ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଖ୍ୟାତ ଓଲିଉଡ ଅଭିନେତା ହରିହର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଏକ ପ୍ରତିଭାଶାଳୀ କଳାକାର ଗୋଷ୍ଠୀ ଦ୍ୱାରା ପ୍ରଦର୍ଶିତ ଏକ ବନ୍ୟପ୍ରାଣୀ ସଂରକ୍ଷଣ ସଚେତନତା ନାଟକ ବନ୍ୟପ୍ରାଣୀ ସଂରକ୍ଷଣର ଗୁରୁତ୍ୱକୁ ପ୍ରଭାବଶାଳୀ ଭାବରେ ଆଲୋକପାତ କରିଥିଲେ। ପ୍ରଦର୍ଶନରେ ମଣିଷ ହାତୀ ସଂଘର୍ଷ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ମଧ୍ୟ ପ୍ରଦର୍ଶିତ ହୋଇଥିଲା ଏବଂ ଚ୍ୟାଲେଞ୍ଜର ଜଟିଳତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
0.3 ଲାଖ ଗଛ ଡିପାର୍ଟମେଣ୍ଟ ଲଗାଇଥିଲା। ନର୍ମାଲି ଆମର 2-3 ଲାଖ ହିଁ ଗଛ ଲାଗୁଥିଲା ସବୁବେଳେ, ବଟ୍ ଯେହେତୁ ଏ ଗଛ ଅଧିକା କଟୁଛି ଅନୁଗୁଳରେ, ସେକୁ ବାଲାନ୍ସ କରିବା ପାଇଁ ଲାଷ୍ଟ ଇୟର ବି 7.3 ଲାଖ ଗଛ ଲାଗିଛି। This year ବି ଆମର 7 ଲାଖରୁ କମ୍ ଲାଗିବନି, 7 ଲାଖରୁ ଅଧିକା ହିଁ ଲାଗିବ। ତାପରେ ଲାଷ୍ଟ ଇୟର ଆମର ପାଖାପାଖି 3 ଲାଖ ଗଛ ଡିଷ୍ଟ୍ରିବ୍ୟୁଟ୍ ମୁଁ କରିଥିଲି, ବିତରଣ କରିଥିଲି। This year 8.5 ଲାଖ ମୁଁ ବାଣ୍ଟିବି, ମାନେ ଲାଷ୍ଟ ଇୟରରୁ ଅଧିକା this year ବାଣ୍ଟିବ, ଗଛ ବାଣ୍ଟିବି। और ଲଗାଇବା ପାଇଁ ପାଖାପାଖି ଟାର୍ଗେଟ ସମାନ ରହିବ, କମିବନି। ବଟ୍ ବିତରଣ ଯେଉଁ ହେଇଥିଲା ଲାଷ୍ଟ 3 ଲାଖ ଗଛ ମୁଁ ବାଣ୍ଟିଥିଲି, this year 8.5 ଲାଖ ଗଛ ବାଣ୍ଟିବି।
ସାର୍, ଏହି କାର୍ଯ୍ୟକ୍ରମ ପାଇଁ ଜନସାଧାରଣଙ୍କୁ କ'ଣ
ନାଇଁ, ମୁଁ ସେହି ସମସ୍ତଙ୍କୁ ଅନୁରୋଧ କରିବି କି ପର୍ଯ୍ୟାବରଣ ସମସ୍ତଙ୍କ ପାଇଁ ଅଛି और ସମସ୍ତଙ୍କୁ ମିଶିକିରି ସେକୁ ବଚାଇବାର ଅଛି और ସେକୁ ପ୍ରୋଟେକ୍ଟ କରିବାର ଅଛି। ସମସ୍ତେ ମିଶିକିରି ଗଛ ଲଗାନ୍ତୁ और ବି ଯେଉଁ ଏନଭାୟରନମେଣ୍ଟ ଇକୋ ଫ୍ରେଣ୍ଡଲି ପ୍ରାକ୍ଟିସେସ୍ ଅଛି, ସେକୁ ୟୁଜ୍ କରନ୍ତୁ, ପାଣିକୁ ନଷ୍ଟ କରନ୍ତୁନି। ମାନେ ପଲ୍ୟୁସନ୍ ମାନେ ଏୟାର ପଲ୍ୟୁସନ୍ ନୁହେଁ, ସେ ୱାଟର ପଲ୍ୟୁସନ୍ ବି ଅଛି, ନଏଜ୍ ପଲ୍ୟୁସନ୍ ଅଛି, ସଏଲ୍ ପଲ୍ୟୁସନ୍ ଅଛି, ସବୁ ପ୍ରକାର ପଲ୍ୟୁସନ୍ ହୁଏ ହେଉଛି। ତ ସବୁକୁ ମିନିମାଇଜ୍ କରିବା ପାଇଁ ଚେଷ୍ଟା କରାଯାଉ, ଯଦି ଟୋଟାଲି ଜିରୋ କରିପାରୁନାହାନ୍ତି।
ସାର୍, କୋଲ୍ ମାଇନ୍ ବଢ଼ିବା ଯୋଗୁଁ ଗଛ ବି କାଟା ଯାଉଛି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି।
ହଁ, ସେ କାଟୁଛନ୍ତି, ତ ସେଇକୁ ଇଏ କରିବା ପାଇଁ, କମ୍ପନସେଟ୍ କରିବା ପାଇଁ ଆମର ଅଧିକାରୁ ଅଧିକା ଗଛ ମୁଁ ଲଗାଉଛି। ତାପରେ this time ମୁଁ ଡିଷ୍ଟ୍ରିବ୍ୟୁଟ୍ ବି କରିବି। ଲାଷ୍ଟ ଇୟର ଆମର ଦେଖନ୍ତୁ 3 ଲାଖ ଥିଲା, ମୁଁ ଟାର୍ଗେଟକୁ ଡବଲରୁ ଅଧିକା କରିଦେଲି, 8.5 ଲାଖ ମୁଁ ଗଛ ବାଣ୍ଟିଲି, ସୋ that public B aware ହେଇକରି ଅଧିକା ଗଛ ଲଗାନ୍ତୁ। ସେଇ ସମସ୍ତଙ୍କୁ ଅନୁରୋଧ କରୁଛି।
Thank you.